ଆଚ୍ଛା ପିଲା, ଏ କ'ଣ ଦେଖୁଛ ରେ? ତାହେଲେ ଜଙ୍ଗଲରେ ଛେଳିଟିଏ ଚରୁଅଛି, ଡାଳ ଖାଉଛି, ପତ୍ର ଖାଉଛି, ଘାସ ଖାଉଛି। ଠିକ୍ ଏଇ ସମୟରେ ଛେଳିକୁ ଦେଖି ଧୀରେ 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 ସେ ଜଙ୍ଗଲ ଭିତରୁ, ବୁଦା ଭିତରୁ ବାଘଟି ବାହାରିଲା। ଦେଖିଲ, ବାଘଟେ ବାହାରୁଛି। ବାଘକୁ ଦେଖି ଛେଳି ଡରିଗଲା। ଡରିକି ଧାଇଁ ଧାଇଁକି ତା ଘର ଆଡ଼ିକି, ଗଛ ଆଡ଼ିକି ପଳାଉଛି। ବାଘ ତାକୁ ହୁମ୍ପା ମାରି ମାରିକି ଖାଇବାକୁ ଯାଉଛି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଖାଇପାରି ନାହିଁ। ବାଘର ପାଖ ହେଇଗଲାଣି, ଛେଳିର ପାଖ ହେଇଗଲାଣି ବାଘଟି। ତାପରେ ବାଘ କ'ଣ କଲା? ପୁଣି ପଛକୁ ଫେରି ଆସିଲା। ପଛକୁ ଫେରି ଆସିକି ସେ ବୁଦା ମୂଳରେ ଛପିକି ରହିବା ପାଇଁ ସେ ଆସୁଛି। ପୁଣି କେତେବେଳେ ଛେଳିଟି ଆସିବ, ତାକୁ ସିଏ ଖାଇବ। ତେଣୁ ବାଘଟି ବର୍ତ୍ତମାନ କେଉଁଠି? ଗଛ ପାଖରେ ଆସି ପହଞ୍ଚିଗଲାଣି। ତେଣୁ ବାଘ ବର୍ତ୍ତମାନ ଉପାୟ କରୁଛି କେମିତି ସେ ଛେଳିକି ଖାଇବ। ଛେଳିଟି ଛାନିଆରେ ସେ ଗଛ ପାଖରେ ରହିଛି ଏବଂ ସେ ତା ବାଘକୁ ଲକ୍ଷ୍ୟ ରଖୁଛି, ଟେରେଇ ଟେରେଇକି ବାଘକୁ ଚାହୁଁଛି।